ଥରେ ଥରେ ଘରେ ପରିବା ନଥାଏ ଏବଂ କାମ କରିବାକୁ ଇଚ୍ଛା ହୁଏନି। ସେମିତି ସମୟରେ କେବଳ ପିଆଜ ଆଉ ପୋସ୍ତର ଏକଦମ ନୂଆ ରେସିପି ଦେଖିବା, ଯାହା ଭାତ ସହିତ କିମ୍ବା ପଖାଳ ସହିତ ପୁରା ଜମିବ। ସ୍ୱାଦ ଏତେ ବଢ଼ିଆ ଲାଗିବ, ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ସେଥିପାଇଁ ଗୋଟିଏ ପାତ୍ର ନେଇଯିବା। ସେଇଥିରେ ଆମକୁ 3 ବଡ଼ ଚାମଚ ପୋସ୍ତ ଆବଶ୍ୟକ। ପୋସ୍ତ ନିଶ୍ଚୟ ବ୍ୟବହାର କରିବେ, ସ୍ୱାଦ ବଢ଼ିଆ ଆସିବ। ସେମିତିରେ ପୋସ୍ତ ଦେହ ପାଇଁ ଲାଭଦାୟକ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ନେଇଯିବା। ତାପରେ ସେଥିରେ ଗୋଟିଏ ଛୋଟ ଚାମଚ କୋରା ଅଦା ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇନେବା। ବାଇଣ୍ଡିଂ ପାଇଁ ସୁବିଧା ହେବ, ସେଇଥିପାଇଁ ଗୋଟିଏ ବଡ଼ ଚାମଚ ବେସନ ଦେଇନେବା। ଏବେ ସେଇଥିରେ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇନେବା। ପ୍ରଥମେ ଏହିସବୁକୁ ଭଲ ଭାବେ ମିଶାଇ ନେବା। ତାପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ପତଳା ପତଳା କରିକି କାଟିକି ରଖିନେଇଛି, ତାକୁ ପକାଇ ନେବା। ଏଇଭଳି ଭାବେ ଲମ୍ବା କରି କାଟିକି ପକାଇବେ। ଭିଡ଼ିଓରେ କୁହାଯାଇଥିବା ମାପ ହିସାବରେ ବନେଇଲେ ରେସିପି ବହୁତ ବଢ଼ିଆ ଆଉ ଟେଷ୍ଟି ବନିକି ରେଡ଼ି ହେବ। ଏବେ ଏହିସବୁକୁ ଭଲ ଭାବେ ଆମେ ମିଶାଇବା। ତ ସେଇଥିରେ ଆମକୁ 2ରୁ 3 ଚାମଚ ପାଣି ଆବଶ୍ୟକ ହେଇପାରେ। ତ ଏଠି ଆମେ ଟିକେ ଟିକେ ପାଣି ପକାଇକି ଭଲ ଭାବେ ମିଶାଇ ନେବା। ପିଆଜ ଆଉ ପୋସ୍ତର ଏଇ ମିଶ୍ରଣକୁ ଅଧିକା ପତଳା କରିବେନି, ଏହି ଟାଇପ୍ର ରଖିବେ, ଯେମିତି ସିଏ ମୁଦା ହେଇକି ହାତରେ ଧରି ହେଉଥିବ। ଏଠି ଆମେ ପିଆଜ ଆଉ ପୋସ୍ତର ବରା ବନେଇବା। ତ ଦେଖନ୍ତୁ, ବରା ପାଇଁ ଆମର ଏଇ ମିଶ୍ରଣ ପୁରା ରେଡ଼ି ଅଛି। ୟାକୁ ସାଇଡ଼ରେ ରଖିବା। ପ୍ୟାନ୍ କିମ୍ବା ତାୱା ଗରମ କରିନେବା। ସେଇଥିରେ 2-3 ଚାମଚ ସୋରିଷ ତେଲ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାତକୁ ଓଦା କରିକି ମିଡ଼ିୟମ୍ ସାଇଜ୍ର ବରା ଆମେ ଏଠି ପକାଇ ନେବା। ଏହି ବରା ଗୁଡ଼ା ପକାଇଲା ବେଳେ ନା ଅଧିକା ମୋଟା ରଖିବେ ନା ଅଧିକା ପତଳା, ଏହି ଟାଇପ୍ର ମିଡ଼ିୟମ୍ ସାଇଜ୍ରେ କରିକି ପକାଇ ନେବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ପଟେ ଆମେ 4ରୁ 5 ମିନିଟ୍ ପାଇଁ କୁକ୍ କରିବା, ଯେମିତି ସବୁକିଛି ଭଲ ଭାବେ ସିଝିଯିବ। 4-5 ମିନିଟ୍ ପରେ ୟାକୁ ଆମେ ଓଲଟେଇବା। ଦେଖନ୍ତୁ, ତଳ ଭାଗ କେତେ ସୁନ୍ଦର କୁକ୍ ହେଇଛି। ଆପଣ ଥରେ ନ ବନେଇଲେ, ନ ଖାଇଲେ ୟାର ସ୍ୱାଦ ଆପଣ ଜମା ଜାଣିପାରିବେନି। ସବୁଗୁଡ଼ା ଏଠି ଓଲଟେଇ ନେଇଛି। ତଳ ଭାଗ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାତ୍ର 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଦେଖନ୍ତୁ, ତେଲ ବି ସବୁ ଝିକି ନେଲାଣି, ମାନେ ଆମର ତଳ ଭାଗ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଓଲଟେଇକି ଚେକ୍ କରିନେବା। ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ କରିକି ଭାଜି ନେଲା ପରେ ୟାକୁ ଆମେ ଗ୍ୟାସ୍ରୁ ବାହାର କରିନେବା। ବହୁତ ସହଜ, ମାତ୍ର ଦୁଇଟି ପିଆଜରୁ ଆପଣ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ମୁଁ ବଳିଥିବା ପିଆଜ ବି ବନେଇ ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜରୁ ଟୋଟାଲି 10ଟି ବରା ହେଇଥିଲା। ଆପଣ ଚାହିଁଲେ ଏହି ବରାକୁ ପୁରା ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିକି ବି ଭାଜି ପାରିବେ, ସିଏ ବି ବହୁତ ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବରାକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ତାୱାରେ ଟିକେ ଅଧିକା ରୋଷ୍ଟ କରି ନେଇଛି। ଆପଣ ଚାହିଁଲେ ସେଇ ପ୍ରୋସେସ୍ରେ ବି ବନେଇ ପାରିବେ। ଆଶା କରୁଛି ଏହି ସିମ୍ପଲ୍ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଥରେ ନିଶ୍ଚୟ ବନାନ୍ତୁ। ପସନ୍ଦ ଆସିଲେ ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।